ଶହୀଦ କରୁଣାକର ସିଂ ନାୟକ, ଖଗ ନାୟକ ଓ କହ୍ନେଇ ନାୟକ ସ୍ମୃତି ଟ୍ରଷ୍ଟର ସଭାପତି ରୁଦ୍ରପ୍ରତାପ ସିଂଙ୍କ ସଭାପତିତ୍ୱରେ ଆତ୍ମୋସର୍ଗ ଓ ରାଜମାତା ଗୁଣବନ୍ତୀ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଚୂଡ଼ାନ୍ତ ପ୍ରସ୍ତୁତି ସଭା କୋଲାବିରା ତେଲେଙ୍ଗାପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ଆତ୍ମୋତ୍ସର୍ଗ ଦିବସ ପାଳନ ଅବସରରେ କୋଲାବିରାଠାରେ ପ୍ରଥମ କରି ଶହୀଦ କରୁଣାକର ସିଂ ନାୟକଙ୍କ ପ୍ରତିମୂର୍ତ୍ତି 2009ରେ ସ୍ଥାପନ କରି ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରିଥିବା ପୂର୍ବତନ ସାଂସଦ, ବାଚସ୍ପତି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସ୍ବର୍ଗତ କିଶୋର ମହାନ୍ତିଙ୍କୁ ଶହୀଦ କରୁଣାକର ସ୍ମୃତି ସମ୍ମାନ ପ୍ରଦାନ କରାଯିବ। ଏହି ସମ୍ମାନ ତାଙ୍କର ସହଧର୍ମିଣୀ ପୂର୍ବତନ ବିଧାୟିକା ଅଳକା ମହାନ୍ତି ଗ୍ରହଣ କରିବେ ବୋଲି କୁହାଯାଇଛି। ଏହି ଆତ୍ମୋତ୍ସର୍ଗ ଦିବସରେ ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ, ବିଶାଳ ଦାସ, ଝାଡ଼ଖଣ୍ଡର ପୂର୍ବତନ ବିଧାୟକ ଗୁରୁଚରଣ ନାୟକ, ଲଇକେରା ଓ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ପୂର୍ବ ବିଧାୟକ ବୃନ୍ଦାବନ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ନୃପଲାଲ ପଶାୟତ, କୋଲାବିରା ବ୍ଲକ ଅଧ୍ୟକ୍ଷ ଭୋଜରାଜ ପଟେଲ ଅତିଥି ଭାବରେ ଯୋଗଦାନ କରିବେ। ରତ୍ନାକର ପ୍ରଧାନ ଓ ସୁମନ୍ତ ଶେଖର ବହିଦାରଙ୍କୁ ମଧ୍ୟ ଏହି ଅବସରରେ ସମ୍ମାନିତ କରାଯିବ। 20 ଡିସେମ୍ବର ଦିନ ସକାଳ 9ଟାରେ ଜମିଦାରଙ୍କ ରାଜବାଟୀରୁ ମଶାଲ ବାହାରି ଫୁଟବଲ ପଡ଼ିଆରେ ପହଞ୍ଚିବ ଓ ରାଜମାତା ଗୁଣବନ୍ତୀ ସ୍ମାରକୀ ଫୁଟବଲ ପ୍ରତିଯୋଗିତା ଆରମ୍ଭ ହେବ। ଏହି 3 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟରେ 16ଟି ବଛା ବଛା ଫୁଟବଲ ଟିମ୍ ଯୋଗ ଦେବେ ଓ 22 ଡିସେମ୍ବର ଦିନ ଶହୀଦ କରୁଣାକର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସେମିଫାଇନାଲ ଓ ଫାଇନାଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇ ବିଜେତାଙ୍କୁ 30,000 ଟଙ୍କା, ଉପବିଜେତାଙ୍କୁ 20,000 ଟଙ୍କା ଓ ଉଭୟ ସେମିଫାଇନାଲରେ ପରାଜିତ ହୋଇଥିବା ଦଳକୁ 5,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏହି ପ୍ରସ୍ତୁତି ସଭାରେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ରାଜ୍ୟ ସଭାପତି ମହେନ୍ଦ୍ର ନାୟକ, ଟ୍ରଷ୍ଟ ସଭାପତି ରୁଦ୍ରପ୍ରତାପ ସିଂ, ସାଧାରଣ ସମ୍ପାଦକ ରାଜେଶ ନେଟି, ସମ୍ମିଳିତ ଆଦିବାସୀ ସମାଜର ମହାସଚିବ ଅଶୋକ କୁମାର ମାଝୀ, ଜିଲ୍ଲା କାର୍ଯ୍ୟାଳୟ ମହାସଚିବ ବିନୋଦ ବିହାରୀ ବାଗ, ଉପଦେଷ୍ଟା ପ୍ରଭାକର ଓରାମ, ଆଦିବାସୀ ଶକ୍ତିପୀଠ ସେବା ଟ୍ରଷ୍ଟ ସମ୍ପାଦକ ଧର୍ମେନ୍ଦ୍ର କିଷାନ, ଗୋପ କିଷାନ, ମୋହନ କିଷାନ, ଦୀପା କୁମରା, ମଞ୍ଜରୀ ମାଝୀ, ଡଲି ମରେଇ, ପିଙ୍କି ସମର୍ଥା, ମନ୍ମଥ ନାରାୟଣ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ କରୁନ୍ ଆର୍ ଲୋକାଲ ନ୍ୟୁଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍।